PM Shri Jawahar Navodaya ବିଦ୍ୟାଳୟର ଛାତ୍ରୀ ଅଟେ। ମୋତେ ଆଜି ଦିନକ ପାଇଁ କଳିଙ୍ଗ ଟିଭି ଖବର ପରିବେଷଣ ନିମନ୍ତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଗତ 2 ଦିନ ଧରି ଆମ PM Shri Jawahar Navodaya ବିଦ୍ୟାଳୟରେ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରୁ ଭାଗିଦାରୀମାନେ ଏଠାକୁ ନିଜର କଳା ପ୍ରଦର୍ଶନ ନିମନ୍ତେ ଆସିଛନ୍ତି। ଆମ ଜବାହର ନବୋଦୟ ବିଦ୍ୟାଳୟର ପ୍ରକୃତି କେତେ ମନଲୋଭା ଏବଂ ସେମାନଙ୍କ ଭାଗିଦାରୀମାନଙ୍କର ଅନୁଭବ ଆମ ଜେଏନ୍ଭି ପ୍ରତି କିପରି ରହିଛି, ଆସନ୍ତୁ କ୍ୟାମ୍ପସ୍ ଭିତରକୁ ଯିବା ଏବଂ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା।
ଏଠି କଳା ଉତ୍ସବ ହେଉଛି, ଯାହା ହେଉଛି ମାନେ ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ଅଛି, ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ। ମୁଁ ପାର୍ଟିସିପେଟ୍ କରୁଛି ଫିମେଲ୍ ସୋଲୋ ଆକ୍ଟିଂ, ଆଉ ମୋର ଥିମ୍ ଫ୍ରିଡ଼ମ୍ ଫାଇଟର ସରୋଜିନୀ ନାଇଡୁ। ତାଙ୍କ ବେସ୍ରେ ମୁଁ ତାଙ୍କ ଚାଇଲ୍ଡହୁଡ଼ର ଗୋଟେ ପାର୍ଟକୁ ମୁଁ ଦେଖାଇବାକୁ ଯାଉଛି। ଭାଇବ୍ ତ ସେମ୍ ଅଛି, ବାକି ଟିକେ ଡର୍ମେଟରୀ ଅଲଗା ଅଛି। ଭଲ ଲାଗୁଛି। ସେଠି ଟିକେ କ୍ଲାଇମେଟ୍ ଟିକେ ଅଲଗା, ଏଠିର କ୍ଲାଇମେଟ୍ ଅଲଗା, ଭଲ ଲାଗୁଛି।
ଏଠି ମହାରାଷ୍ଟ୍ରର ଗୋଟେ ଫର୍ମ ଗୋନ୍ଧଲ, ଯେଉଁଟାକି ଗୋଟେ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରେ, ସେଇ ଡ୍ୟାନ୍ସ ପରଫର୍ମ କଲି। ମ୍ୟାନେଜମେଣ୍ଟ ତ ଓଭରାଲି ଠିକ୍ ଅଛି, ଷ୍ଟେଜ୍ ଆଉ ସବୁ ଠିକ୍ଠାକ୍ ଅଛି, ପରଫର୍ମ ଠିକ୍ କରିଛି, ମୁଁ ମୋ ବେଷ୍ଟ ଦେଇଛି। ବାକି ଆଶା ଅଛି ରିଜନାଲ୍ ଯିବି ବୋଲି। ନେକ୍ସଟ ଭଗବାନଙ୍କ ଉପରେ।
2D visual ଆର୍ଟରେ ପାର୍ଟିସିପେଟ୍ କରିଥିଲି ଏବଂ ଜଣାପଡ଼ୁଛି ମୁଁ ସିଲେକ୍ଟେଡ଼୍ ହେଇଛି। ଏଥିପାଇଁ ମୁଁ ଆମର ଏଠିକାର ସମସ୍ତ ଟିଚର୍ସମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆଉ ଏସ୍ପେସିଆଲି ଆମର ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗ ଢେଙ୍କାନାଳର ଆର୍ଟ ମ୍ୟାଡ଼ାମ୍ ମିସେସ୍ କସ୍ତୁରୀବାଳା ମହାରଣାଙ୍କୁ, ଯିଏକି ମୋତେ ସିକ୍ସଥରୁ ଶିଖାଇ ଆସିଛନ୍ତି କେମିତି କରିବାର ଅଛି।
ଆମ ବୌଦ୍ଧ ଜବାହର ନବୋଦୟ ବିଦ୍ୟାଳୟରୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଠି ଆଣିଥିଲି, ଯେଉଁଥିରେ କି କଳା ଉତ୍ସବରେ ପାର୍ଟିସିପେଟ୍ କରିବା ପାଇଁ। ପିଲାମାନେ ବହୁତ ସୁନ୍ଦର ଭାବରେ ପରିବେଶ କରିଥିଲେ, ଯାହାଫଳରେ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକମାନେ ଦେଖି ବହୁତ ଉତ୍ସାହିତ ହେଇଥିଲେ ଆଉ ଉତ୍ସାହିତ ପିଲାମାନଙ୍କୁ ମଧ୍ୟ କରିଥିଲେ। ଆଉ ଏଠିକାର ପରିବେଶ ବହୁତ ସୁନ୍ଦର ଥିଲା।
मैं आपको ये बता दूं कि हमारे वहाँ जो कला महोत्सव चल रहा है, यहाँ पर उड़ीसा के विभिन्न जिलों से आए हुए प्रतिभागी भाग ले रहे हैं। यहाँ कई तरह की प्रतियोगिताएं चल रही हैं, जिसमें हमारा वोकल डांस है, क्लासिकल डांस है और इसके साथ कला के क्षेत्र में 3D, 4D इस चल रहे हैं हमारे पास। और जहाँ तक बच्चों की बात करोगी तो समझ में आएगा कि बच्चे बहुत सुखद अनुभव कर रहे हैं।
ବର୍ତ୍ତମାନ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମଟିଏ, ଯାହାଦ୍ୱାରା କି ଆମର ଗାର୍ଲସ ମାନେ ଆଗକୁ ବଢ଼ିପାରିବେ।
ଶିକ୍ଷା ମାଧ୍ୟମରେ କଳାର ବିକାଶ ଓ ଭାରତୀୟ ସଂସ୍କୃତି ଓ ଉଚ୍ଚ ପରମ୍ପରା ପ୍ରତି ସାମ୍ପ୍ରତିକ ଯୁବ ସମାଜର ମନରେ ସମ୍ମାନ ଭାବ ବୋଧ ବିକାଶ କରିବାର ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ନୂତନ ଶିକ୍ଷାନୀତି 2020ର ବି ସେହି ସମାନ ଆଭିମୁଖ୍ୟ। 2015ରୁ ଏହି କଳା ଉତ୍ସବ ପାଳିତ ହୋଇ ଆସୁଅଛି। ଏହି ବର୍ଷ ଏହା ଆମ ବିଦ୍ୟାଳୟରେ କ୍ଲଷ୍ଟର ଲେଭେଲରେ ମହା ଆଡ଼ମ୍ବରରେ ଏହା ଆୟୋଜିତ ହୋଇଯାଇଛି।
କଳା ମହୋତ୍ସବ ଯେଉଁ ଚାଲିଥିଲା, ବିଭିନ୍ନ ଟ୍ରାଇବାଲ ପେଣ୍ଟିଂଠୁ ଆରମ୍ଭ କରିକିରି ନାଚ, ନୃତ୍ୟ, ସଙ୍ଗୀତ, ବିଭିନ୍ନ କଳା ଯେଉଁ ରହିଛି, ଏ ଯେଉଁ 22ଟା ଯେଉଁ ନବୋଦୟ ଷ୍ଟୁଡେଣ୍ଟ ମାନେ ଯେଉଁ ଆସିଥିଲେ, ତାଙ୍କର ସଙ୍ଗୀତକାର ଆଜ୍ଞାମାନେ ଆସିଥିଲେ, ଯିଏକି ମାନେ ମ୍ୟୁଜିକାଲ ଯେଉଁ ଆସିଥିଲେ, ପେଣ୍ଟିଂ ମାଷ୍ଟରମାନେ ଆସିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମରେ ଯିଏ ପିଲାମାନେ ମାନେ ଅତି ସୁନ୍ଦର ଭାବରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଅନେକ ଯେଉଁ ସବୁ କଳାରେ ସେମାନେ ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ବିତରଣ କରାଯାଇଛି।
ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟଠାରେ ଗତ 2 ଦିନ ଧରି ଯେଉଁ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ସେଠାକାର କୃତି ଛାତ୍ରଛାତ୍ରୀମାନେ ଆଗକୁ ଯାଇ ଜେଏନ୍ଭି ଅମରକଣ୍ଟକଠାରେ ଆଞ୍ଚଳିକ କଳା ମହୋତ୍ସବରେ ଭାଗିଦାରୀ ହେବେ ଏବଂ ନିଜ କଳାକୁ ଆଗକୁ ବଢ଼ାଇବେ। କନ୍ଧମାଳ ଜିଲ୍ଲାକୁ ପାର୍ଟିସିପେଣ୍ଟସ୍ ମାନେ ପ୍ରଥମ ଥର ପାଇଁ ଆସିଥିବାରୁ ଆମ ଜେଏନ୍ଭିର ଦୃଶ୍ୟ ନିଆରା ବୋଲି କହିଛନ୍ତି। ପୁନର୍ବାର ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି, ମୋତେ ଆଜି ଦିନକ ପାଇଁ ରିପୋର୍ଟର ଦିଦି ହିସାବରେ ସୁଯୋଗ ଦେଇଥିବାରୁ। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ ସ୍ମିତା, କଳିଙ୍ଗ ଟିଭି। ନମସ୍କାର।